ନମସ୍କାର। ଆଜି ହେଉଛି ଅକ୍ଟୋବର ମାସର 2 ତାରିଖ, ଯେଉଁ ଦିନଟିକୁ ସାରା ଦେଶରେ ଅତି ଆନନ୍ଦର ସହ ଗାନ୍ଧୀ ଜୟନ୍ତୀ ନାମରେ ପାଳନ କରାଯାଏ। କାରଣ ଏହି ଦିନଟି ଭାରତ ମାଆର ଜଣେ ସୁଯୋଗ୍ୟ ସନ୍ତାନ ମୋହନଦାସ କରମଚାନ୍ଦ ଗାନ୍ଧୀ ଅଥବା ଆମର ଅତି ଆଦରର ବାପୁଜୀଙ୍କ ପୁଣ୍ୟ ଜନ୍ମତିଥି ଅଟେ। ଏହି ପ୍ରଖ୍ୟାତ ଜନନାୟକ ଗାନ୍ଧିଜୀ 1969 ମସିହାରେ ଗୁଜୁରାଟର ପୋରବନ୍ଦର ନାମ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାଆଙ୍କ ନାମ ଥିଲା ପୁତୁଳି ବାଇ। ତାଙ୍କ ବାପା ଜଣେ ପ୍ରସିଦ୍ଧ ବାରିଷ୍ଟର ଥିବାବେଳେ ମା ଜଣେ ସୁଗୃହିଣୀ ଥିଲେ। ଗାନ୍ଧିଜୀ ଆମ ଦେଶ ବ୍ୟତୀତ ବିଲାତି ଯାଇ ଲଣ୍ଡନଠାରେ ଓକିଲାତି ପଢ଼ିଥିଲେ। ଏହାପରେ ପ୍ରଥମେ ଭାରତରେ ଓ ତାପରେ ଦକ୍ଷିଣ ଆଫ୍ରିକାର ପ୍ରାୟ 21 ବର୍ଷ ଧରି ସେ ଓକିଲାତି କାର୍ଯ୍ୟ କରିଥିଲେ। 1915 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଫେରିବା ପରେ ଏ ଦେଶର ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ। ଇଂରେଜମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଲୋକ ଏଥିରୁ ମୁକ୍ତି ପାଇବାର ବାଟ ଖୋଜୁଥିଲେ। ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବା ଲାଗି ଗାନ୍ଧିଜୀ ପ୍ରତିଜ୍ଞାବଦ୍ଧ ହେଲେ ଓ ଏ ଲକ୍ଷ୍ୟ ପୂରଣ ନିମନ୍ତେ ସେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ଗ୍ରହଣ କଲେ। ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଭାରତର ସ୍ୱାଧୀନତା ସଂଗ୍ରାମ ଇଂରେଜମାନଙ୍କ ଛାତିକୁ ଦୋହଲାଇ ଦେଲା। ଆନ୍ଦୋଳନକୁ ଚପାଇ ଦେବାକୁ ସେମାନେ ଗାନ୍ଧିଜୀ ସମେତ ବହୁ ନେତାଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ। ପରିଶେଷରେ ଗାନ୍ଧିଜୀ ଓ ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ନିରବଚ୍ଛିନ୍ନ ଉଦ୍ୟମ ବଳରେ ଏ ଦେଶ ଇଂରେଜ ହାତରୁ ମୁକ୍ତିଲାଭ କଲା। ଇଂରେଜମାନେ ଏ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲେ। ଗାନ୍ଧିଜୀ ଥିଲେ ସତ୍ୟ, ନ୍ୟାୟ ଓ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କରି ଆଦର୍ଶ ଯୁଗେ ଯୁଗେ ଜନସମାଜକୁ ଏକ ନୂତନ ଚେତନାରେ ଉଦ୍ବୁଦ୍ଧ କରୁ, ସେମାନଙ୍କୁ ସତ୍ୟ, ଶାନ୍ତି ଓ ସଦ୍ଭାବନାର ମାର୍ଗ ଦେଖାଉ, ଏତିକି କାମନା କରି ନମସ୍କାର। ଜୟ ହିନ୍ଦ, ବନ୍ଦେ ମାତରମ୍। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।